ପ୍ରଥମ ଥର ପାଇଁ ଯୁବ ପର୍ବତାରୋହୀ ଅନିମେଷ ସାହୁଙ୍କ ନେତୃତ୍ୱରେ ଓ ଡକ୍ଟର ସତ୍ୟପ୍ରିୟ ପ୍ରଧାନଙ୍କ ସହ ନେତୃତ୍ୱରେ ଓଡ଼ିଶାରୁ 17 ଜଣିଆ ପର୍ବତାରୋହୀ ଦଳ ଗତ 26/12/2019ରେ ବଲାଙ୍ଗୀରରୁ ଯାତ୍ରା ଆରମ୍ଭ କରି ସଫଳତାର ସହ ଜାନୁଆରୀ 1 ତାରିଖ ସକାଳ 9ଟା 15 ମିନିଟ୍ରେ ପଶ୍ଚିମବଙ୍ଗ ଏବଂ ନେପାଳର ଇଲାମରେ ସ୍ଥିତ ପୂର୍ବ ହିମାଳୟ ପର୍ବତମାଳାର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ସନ୍ଦାକଫୁ 12,024 ଫୁଟ ଆରୋହଣ କରି ପର୍ବତର ଶିଖରରେ ଭାରତର ଜାତୀୟ ପତାକା ଉଡ଼େଇ ରାଜ୍ୟ ତଥା ଦେଶର ଗର୍ବ ଓ ଗୌରବର ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ସ୍ୱଚ୍ଛ ହିମାଳୟ, ସ୍ୱଚ୍ଛ ଭାରତର ବାର୍ତ୍ତା ନେଇ ଏହି 17 ଜଣିଆ ଯୁବ ପର୍ବତାରୋହୀ ଦଳ ଯାତ୍ରାରେ ଆସିଥିବା ବାଧାବିଘ୍ନ ଓ ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଆତ୍ମବିଶ୍ୱାସ ଓ ଦୃଢ଼ ମନୋବଳ ସହିତ ପର୍ବତ ଶିଖରକୁ ପହଞ୍ଚି ଜାତୀୟତା ମନୋଭାବ, ଦୃଢ଼ ଇଚ୍ଛାଶକ୍ତି ଓ ଦୁଃସାହସିକତାର ପରିଚୟ ଦେଇଛନ୍ତି। ଏହି ଦୁଃସାହସିକ ଦଳରେ ବଲାଙ୍ଗୀରରୁ ଅନିମେଷ ସାହୁ, CS Sushil Kumar Hota, ସ୍ୱାଗତ ସାହୁ, ସୌମ୍ୟ ସାନିରାଜ ପାଣ୍ଡିଆ, ସିଦ୍ଧ ସାଗର ବାଗ, ଆନନ୍ଦ ମାଝୀ, ବିକି ଶର୍ମା, ରୋଶନ ଅଲି, କଳାହାଣ୍ଡିରୁ ଡକ୍ଟର ସତ୍ୟବୀର ପ୍ରଧାନ, ନୃସିଂହ ଚରଣ ପଣ୍ଡା, ସ୍ୱରାଜ କୁମାର ରାଉତ, ନୂଆପଡ଼ାରୁ ହିତେଶ କୁମାର ମେହେର, ମଳୟ କୁମାର ମେହେର ଓ ସୌମିତ୍ରୀ ବାଗ, ନବରଙ୍ଗପୁରରୁ ପ୍ରଦୀପ କୁମାର ସିହ୍ନା, କନ୍ଧମାଳରୁ ସିଦ୍ଧାର୍ଥ କେଶରୀ ପ୍ରଧାନ, ସମ୍ବଲପୁରରୁ ମନୀଷ କୁମାର ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, IYA news.